ଜୟ ଜଗନ୍ନାଥ। ଆଜି ବିଶ୍ୱ କର୍କଟ ଦିବସ। ଏହି କର୍କଟ ଦିବସ ଅବସରରେ ବିଜୁଳିର କିଛି ଅନୁଭୂତିକୁ ପରିପ୍ରକାଶ କରିବାକୁ ଯାଉଛି। ଦିନେ ବିଜୁଳି ଶୁଣିବାକୁ ପାଇଲା ମାଙ୍କ ଦେହ ଅସୁସ୍ଥ, ତାଙ୍କୁ କ୍ୟାନ୍ସର ହୋଇଛି। ଏ କଥା ଶୁଣି ବିଜୁଳିର ପାଦ ତଳୁ ମାଟି ଖସିଗଲା। ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଜଗନ୍ନାଥଙ୍କୁ ଦୁଇ ହାତ ଟେକି ଦେଇ କହିଲା, ମୋ ମାଙ୍କୁ ବଞ୍ଚେଇ ଦିଅ ପ୍ରଭୁ। ଅପରେସନ ଦିନ ସ୍ଥିର ହୋଇଗଲା। ତାପରେ କାନ୍ଦର ବିଭୀଷିକା ଦେଖାଗଲା। ସମସ୍ତେ ଅନୁଭବ କଲେ ଏକମାତ୍ର ଭରସା ହିଁ ଈଶ୍ୱର। ପରୀକ୍ଷା ନିରୀକ୍ଷା ସମୟରେ ଡାକ୍ତର କହିଲେ, ଏହା ଏକ ବିପଜ୍ଜନକ ଅପରେସନ, ପେସେଣ୍ଟ କଥା କହି ହେଉନାହିଁ। କାରଣ ବିଜୁଳିର ମା ଥିଲେ ବୃଦ୍ଧା। ବିଜୁଳିର ଏକମାତ୍ର ଭରସା ଥିଲା ଜଗନ୍ନାଥ ହିଁ ସବୁକିଛି। ମାରିବା ତାରିବା ତାଙ୍କରି ହାତର ଖେଳ। ଅପରେସନ ଦିନ ବିଜୁଳି ଚାଲିଗଲା ଜଗନ୍ନାଥ ମନ୍ଦିରକୁ। ବିଜୁଳି ପୁରୀରେ ରହେ। ଦିନ 8ଟାରୁ 1 ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ରହି କେବଳ କାନ୍ଦୁଥାଏ। ଅପରେସନ ସମୟ ଥିଲା ଦିନ 11ଟା। କାନ୍ଦୁଥିବା ସମୟରେ ଏକ ପଣ୍ଡା ଆସି ପହଞ୍ଚିଲେ। ହସ ହସ ମୁହଁ, ସତେ ଯେପରି ତାଙ୍କ ମୁହଁରେ ଏକ ଦେବତାର ଜ୍ୟୋତି। ଶରୀର ଥିଲା ଶ୍ୟାମଳ ବର୍ଣ୍ଣ। ପାଖକୁ ଆସି କିଛି ତୁଳସୀ ଓ ଫୁଲ ଦେଇ କହିଲେ, ନେ ଝିଅ, ସବୁ ଠିକ୍ ହୋଇଯିବ। ବିଜୁଳି କେବଳ ଅନ୍ୟମନସ୍କ ହୋଇ ସେ ଫୁଲ ତୁଳସୀକୁ ଧରିଥାଏ। ସେ ବ୍ୟକ୍ତି ଜଣକ କୁଆଡ଼େ ଚାଲିଗଲେ ସେ ଜାଣିପାରିଲା ନାହିଁ। ଦିନ 1ଟା ତା ସ୍ୱାମୀ ଆସି ପହଞ୍ଚିଲେ ଓ କହିଲେ, ଆସ ଘରକୁ ଯିବା, ଅପରେସନ ସଫଳ ହୋଇଛି। ବିଜୁଳିର ମନ ମାନିଲା ନାହିଁ। ବିଜୁଳି ପୁନଶ୍ଚ ଟେଲିଫୋନ୍ ମାଧ୍ୟମରେ ସବୁ କଥା ଜାଣିପାରିଲା। ଅପରେସନ ସରିଲା ପରେ ଡାକ୍ତର କହିଲେ, ଏତେ ବଡ଼ କେସ୍ ଏତେ ସହଜରେ କିପରି ହେଲା? ସେଦିନ ବିଜୁଳି ଅନୁଭବ କଲା ଜଗନ୍ନାଥ ହିଁ ତା ପାଖକୁ ଆସିଥିଲେ ଏବଂ ପରୋକ୍ଷରେ ବିଜୁଳି ମାଆର ଶୁଭ ଖବର ଦେଇ ଚାଲିଗଲେ। ବିଜୁଳି ଆଖିରୁ ଧାର ଧାର ହୋଇ ଲୁହ ବୋହିଗଲା ଓ ଜଗନ୍ନାଥଙ୍କୁ ପ୍ରଣାମ କଲା। ଅପରେସନ ଦିନଠାରୁ ଆଜି ମଧ୍ୟରେ 10 ବର୍ଷ ବିତି ଯାଇଛି। ତା ମା ଭଲ ଅଛନ୍ତି। ତେଣୁ କ୍ୟାନ୍ସର ଏକ ମାରାତ୍ମକ ରୋଗ ନୁହେଁ। ଯଦି ସମସ୍ତେ ଖାଦ୍ୟପେୟକୁ ଉପଯୁକ୍ତ ମାଧ୍ୟମରେ ନେବେ, ବ୍ୟାୟାମ କରିବେ, ଖୁସିରେ ରହିବେ, ଔଷଧ ସେବନ କରିବେ, ଈଶ୍ୱର ବିଶ୍ୱାସୀ ହେବେ, ତେବେ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ବି ସମସ୍ତେ ଦୂରେଇ ଦେଇପାରିବେ। ତେଣୁ କ୍ୟାନ୍ସରକୁ ଆମେ ହରାଇବା ପାଇଁ ସମସ୍ତଙ୍କର ଏଇ ପ୍ରୟାସ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,